ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସୁଦଶା ବ୍ରତ ଉପଲକ୍ଷେ ଗୋଲ ଗୋଲ ଓ ନରମ ସ୍ୱାଦିଷ୍ଟ ମଣ୍ଡା ପିଠା ତିଆରି କରିବା। ତ ଲେଟ୍ ନକରି ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରଥମେ ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ନଡ଼ିଆ ନେଇଛି, ତାକୁ ସମ୍ପୂର୍ଣ୍ଣ ରୂପରେ କୁରି ନେବା। ଦେନ୍ ସେଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା ଓ ଆବଶ୍ୟକ ପରିମାଣରେ ଚିନି। ତ ଗୋଟା ଗରମ ମସଲାକୁ କରେଇ ଗରମ କରି ଭାଜି ନେବା, ଦେନ୍ ତାକୁ ଗୁଣ୍ଡ କରିନେବା। ସେହି କରେଇରେ ଚିନି ଦେବା। ଚିନିଟା ଟିକେ ତରଳ ଅବସ୍ଥାକୁ ଆସିଲେ ନଡ଼ିଆ କୁରାକୁ ଦେଇ ମିକ୍ସ କରିନେବା। ନଡ଼ିଆ କୁରା ଭଲରେ ଭାଜି ଆସିଲେ ସେଥିରେ ଗୁଣ୍ଡ କରି ରଖିଥିବା ଗୋଟା ଗରମ ମସଲାକୁ ଦେଇ ମିକ୍ସ କରିନେବା। ଏପଟେ ଖଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା, ଦେନ୍ ଏକ ଚଲା ସାହାଯ୍ୟରେ ଚଲେଇ ନେବା। ସେହି ଚୁନାରୁ କିଛି ଚୁନା ଅନ୍ୟ ଏକ ପାତ୍ରକୁ କାଢ଼ି ସେଥିରେ ପାଣି ଦେଇ ମିକ୍ସ କରିନେବା। ଏଟାକୁ ଆଣ ବୋଲି କୁହାଯାଏ। ଆଣଟା ପ୍ରସ୍ତୁତ କରିବା ଦ୍ୱାରା ଖଳିରେ ଦେଲେ ଖଳିଟା ନରମ ହେଇଥାଏ। ଦେନ୍ କରେଇରେ ପାଣି ଗରମ କରି ସେଥିରେ କିଛି ଲୁଣ ଦେବା। ପ୍ରସ୍ତୁତ ଥିବା ଆଣକୁ ଦେଇ ବାରମ୍ବାର ଖଡ଼ିକା ମାରିବା, ଯାହାଫଳରେ ତାହା ଲାଗିଯିବ ନାହିଁ। ଆଣଟା ଟିକେ ଥିକି ହେଲା ପରେ ସେଥିରେ ପ୍ରସ୍ତୁତ କରି ରଖିଥିବା ଚୁନାକୁ ଦେଇକି ଗୋଳେଇ ନେବା। ବାସ୍, ଖଳି ପ୍ରସ୍ତୁତ ହେବା ପରେ ଏକ ପାତ୍ରକୁ କାଢ଼ି ତାକୁ ଭଲରେ ଦଳି ନେବା। ଦେନ୍ ଛୋଟ ଛୋଟ ଗୋଲ କରି ନଡ଼ିଆ ପୁରକୁ ଦେଇଦେବା। ଏମିତି ସବୁ ପ୍ରସ୍ତୁତ କରିସାରିବା ପରେ ଇଟଲି ଫ୍ରେମ୍ରେ ହାଲକା ଘିଅ ଲଗେଇ ସେହି ପ୍ରସ୍ତୁତ କରିଥିବା ପିଠା ଗୁଡ଼ାକୁ ସଜେଇ ରଖିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ବୁଲିବା ପାଇଁ ଛାଡ଼ିଦେବା। ବାସ୍, ଏଇଠି ପ୍ରସ୍ତୁତ ଥିଲା ମଣ୍ଡା ପିଠା। ଦେନ୍ ମଣ୍ଡା ପିଠା ତକକୁ ଏକ ପ୍ଲେଟ୍ରେ ସଜେଇ ନେବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓରେ ଦେଖିପାରୁଥିବେ ପିଠା ଗୁଡ଼ାକ କେତେ ସୁନ୍ଦର ଗୋଲ ଗୋଲ ହେଇଛି, ନରମ ମଧ୍ୟ ହେଇଛି ଆଉ ପୁରର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା।